ହାଏ ଗାଇଜ୍, ଆଜି ଚାଲନ୍ତୁ ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯିବା କ୍ଷୀରଚୋରା ଗୋପିନାଥ ମନ୍ଦିର। ଆଉ ସେ ବ୍ଲଗ୍କୁ ଆମ ସହିତ ଚାଲନ୍ତୁ ଦେଖିବା କ୍ଷୀରଚୋରା ଗୋପିନାଥ ମନ୍ଦିରର ଭ୍ୟୁ। ତ ଆମ ଚ୍ୟାନେଲକୁ ଆମ ସହିତ ଯୋଡ଼ି ରୁହନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା କ୍ଷୀରଚୋରା ଗୋପିନାଥ ମନ୍ଦିର। ଆମେ ବାଟରେ ଯାଉ ଯାଉ ମାମୁନି ଉପରେ ଗୋଟେ କୁଆ ଗିଗି କରିଦେଲା। କିଛି ଖରାପ ହେବେନି ଆପଣମାନେ। ସେ ଧୋଇବା ପାଇଁ ଗଲେ, କୁଆ ଗିଗି କାଢୁଛନ୍ତି, କାଢ଼ିକି ତାପରେ ଧୋଇବେ, ହାତ ଧୋଇବେ ଟ୍ୟୁବୱେଲ୍ ପାଖରେ। ଚାଲନ୍ତୁ ଆମେ ଯିବା। ଦେଖନ୍ତୁ କ୍ଷୀରଚୋରା ଗୋପିନାଥ ମନ୍ଦିର। ତା ଭିତରେ ଗୋଟେ ପ୍ରାୟ ସ୍କୁଲ ଅଛି, ତ ଛୁଟି ହେଇଯାଇଛି, ସେଥିପାଇଁ ସବୁ ଚାଲିଛନ୍ତି, ପିଲାମାନେ ସବୁ ଚାଲିଛନ୍ତି। ନା, ପିଲାମାନେ ଆସିଥିଲେ କ୍ଷୀରଚୋରା ମନ୍ଦିରରେ ଦେଖିବା ପାଇଁ। ତ ପିଲାମାନେ ସେ ସ୍କୁଲ ନୁହେଁ, ପିଲାମାନେ ସବୁ ଆସିଥିଲେ କ୍ଷୀରଚୋରା ମନ୍ଦିର ବୁଲିବା ପାଇଁ। କ୍ଷୀରଚୋରା ମନ୍ଦିର ପୂର୍ବରୁ ଦେଖନ୍ତୁ ଗୋଟେ ଟେଡି ଦୋକାନ। ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ବାଲେଶ୍ୱର ସ୍ଥିତ ବହୁ ପ୍ରସିଦ୍ଧ କ୍ଷୀରଚୋରା ଗୋପିନାଥ ମନ୍ଦିର। ଏ ତାର ମୁଖ୍ୟ ଦ୍ୱାର। ତ ଚାଲନ୍ତୁ ଭିତରକୁ ଦେଖିବା କ୍ଷୀରଚୋରା ଗୋପିନାଥ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର ମୁଖ୍ୟ ଦ୍ୱାର। କ୍ଷୀରଚୋରା ମନ୍ଦିର ପଶିବା ପ୍ରଥମେ
ଦୀପ ନିଅ, ତୁଳସୀ ମାଳ ଦୀପ।
ଖୁବ୍ ସୁନ୍ଦର ମନ୍ଦିରର ବାସ୍ନା, ଦୀପ କର୍ପୂରର ବାସ୍ନା ଆସୁଛି ମନ୍ଦିର ଭିତରୁ। ତ ମନ୍ଦିର ଉପରକୁ ଯିବା, ଆଗେ ତା ଚତୁଃପାର୍ଶ୍ୱ ଦେଖିବା, ତ ତାପରେ କ୍ଷୀରଚୋରା ମନ୍ଦିରକୁ ଯିବା। ଏ ହେଉଛି ବାଲେଶ୍ୱର ସ୍ଥିତ କ୍ଷୀରଚୋରା ଗୋପିନାଥ ମନ୍ଦିର। ତ ଦେଖୁଥିବେ ସାଙ୍ଗମାନେ, ଏଠାରେ ଦୀପ ପ୍ରଜ୍ୱଳନ କରାଯାଉଛି ଗୋପୀନାଥଙ୍କ ପାଖରେ। ଭକ୍ତମାନେ ଏଇଠାରେ ଦୀପ ପ୍ରଜ୍ୱଳନ କରୁଛନ୍ତି, ଦେଖନ୍ତୁ। ଦର୍ଶନ ସମୟ ଲେଖା ହେଇଛି ଏଠାରେ, ଦେଖନ୍ତୁ। ତ ଏଠାରେ ପ୍ରସାଦ ମିଳେ, ଦେଖିପାରୁଥିବେ। ପ୍ରସାଦ ନେବା ପାଇଁ ଭକ୍ତମାନେ କେମିତି ଠିଆ ହେଇଛନ୍ତି ସବୁ। ଚତୁଃପାର୍ଶ୍ୱ ଦେବାଦେବୀ ଦେଖନ୍ତୁ। ଦେଖୁଥିବେ, ଇଏ ହେଉଛି କ୍ଷୀରଚୋରା ଗୋପିନାଥ ପାର୍ଶ୍ୱ ଦେବାଦେବୀ।
বকাসুর বধ, বকাসুরকে বধ করছে।
ତ ବହୁତ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ବଙ୍ଗଳାରେ କଥା କହୁଛନ୍ତି, ତାମାନେ ବଙ୍ଗାଳୀ ଲୋକ ବି ଆସୁଛନ୍ତି ଏଠିକି। ଏ ହେଉଛି ବାଲେଶ୍ୱର ଜିଲ୍ଲା କ୍ଷୀରଚୋରା ଗୋପିନାଥ ମନ୍ଦିର।
ଜୟ ଜଗନ୍ନାଥ, ଜୟ ସାକ୍ଷୀ। ହରି ବୋଲ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ କ୍ଷୀରଚୋରା ମନ୍ଦିର ଭିତରେ ଅଛୁ। ବହୁତ ସମୟ ଆମେ ବୁଲିଲୁଣି ମନ୍ଦିର ଚାରିପଟେ, ଖୁବ୍ ସୁନ୍ଦର ପରିବେଶ। କ୍ଷୀରଚୋରା ମନ୍ଦିରର ପୁରା ସମ୍ପୂର୍ଣ୍ଣ ଭ୍ୟୁ ଆମେ ଆପଣଙ୍କୁ ଦେଲୁ, ଦେବା ପାଇଁ ପ୍ରୟାସ କରୁଛୁ। ଆପଣ ସେଥିରେ ଖୁସି କି କ'ଣ କହିବେ, ଆମକୁ କମେଣ୍ଟରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ଯାଉଛୁ ପ୍ରସାଦ ଆଣିବା ପାଇଁ କ୍ଷୀରଚୋରା ଗୋପୀନାଥରେ ପ୍ରସାଦ ମଣ୍ଡପକୁ ଆମେ ଯାଉଛୁ ପ୍ରସାଦ ପାଇଁ।
ଖାଇବା ସେ ଖୋଲା।
ଦେଖନ୍ତୁ, କ୍ଷୀରଚୋରାର ଏଇଟା ହେଉଛି କ୍ଷୀର।
ଏଇ ତିନିଟା।
ଏ କ୍ଷୀରା କେତେ ଲେଖା ନା?
ଏଇଟା 25, ଏଇଟା 40, ଏଇଟା 70।
ଆଚ୍ଛା, 25 40। ଆମକୁ ସେ ଛୋଟିଆ ଗୋଟେ ଦେଇ ଦିଅନ୍ତୁନି, 25 ବାଲା, ସର୍ଟକଟ୍ର ପାରି ଯାଉ ତ ଗୋଟେ। ସାଙ୍ଗମାନେ ଦେଖନ୍ତୁ, ଆମେ ଗୋଟେ ଛୋଟିଆ କ୍ଷୀରାଟେ ଆଣିଲୁ ତ ନନାଙ୍କଠୁ। ତ ଫାଇନାଲ୍ କ୍ଷୀରଚୋରାର କ୍ଷୀର, ଏ କ୍ଷୀରି ଆମ ହାତକୁ ଆସିଗଲା। କ୍ଷୀର ଯେଉଁଟା ସେଟା ଆସିଗଲା ରାବିଡ଼ି ଭଳିଆ, ବହୁତ ସୁନ୍ଦର ଟେଷ୍ଟ ତାର। ତ ଖାଇବା, ଦେଖିବା କ'ଣ ଟେଷ୍ଟ ଲାଗୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମାମୁନି ହାତରେ କ୍ଷୀରା। ବର୍ତ୍ତମାନ କ୍ଷୀରଚୋରାର କ୍ଷୀରା ମାମୁନି ହାତରେ ଆମେ ଟେଷ୍ଟ କରିବା। ମସ୍ତ ଟେଷ୍ଟ। ଆପଣ କ୍ଷୀରଚୋରା ଆସିକି ଥରେ ଏ ପ୍ରସାଦ ଖାଇବା ପାଇଁ ଚେଷ୍ଟା କରନ୍ତୁ। କ୍ଷୀରଚୋରାରେ ଖୁବ୍ ସୁନ୍ଦର ଟେଷ୍ଟ କ୍ଷୀରା। କ୍ଷୀରା ପ୍ରସ୍ତୁତ ହେଇକି ଭଗବାନଙ୍କର ଭୋଗ ଲାଗିକି ଆସିଲା। ଦେଖନ୍ତୁ, କ୍ଷୀର ମଣ୍ଡପକୁ ଖୁବ୍ ସୁନ୍ଦର ଟେଷ୍ଟ କ୍ଷୀରଚୋରାର କ୍ଷୀରା। ଥରେ ଖାଇବା ପାଇଁ ଚେଷ୍ଟା କରନ୍ତୁ କେତେବେଳେ ଆସିକି। ବାଲେଶ୍ୱର ବହୁ ପ୍ରସିଦ୍ଧ କ୍ଷୀରଚୋରା ମନ୍ଦିର। ତ ସାଙ୍ଗମାନେ, ଆମେ ଫାଇନାଲି ବାହାରକୁ ପଳେଇ ଆସିଛୁ। କ୍ଷୀରଚୋରା ମନ୍ଦିର ଭ୍ୟୁ ବି ଆପଣମାନଙ୍କୁ ପୁରା ଦେଖେଇଲୁ, ଯେତିକି ଚେଷ୍ଟା କରିଛୁ ଆପଣଙ୍କୁ ପୁରା ଦେଖିବା ପାଇଁ। ଆପଣ ତ ସେଥିରେ ଦେଖିଥିବେ କ୍ଷୀରଚୋରା ମନ୍ଦିରର ପୁରା ଟୋଟାଲ୍ ଭ୍ୟୁ। ତ ଆମେ ଏଇଠୁ ଆମ ଭିଡ଼ିଓକୁ ଏଣ୍ଡ କରୁଛୁ। ଆଉ ନନା ବାଇଟ୍ ଦେଇପାରିଲେନି, କାରଣ ଆମ ପାଖରେ ସମୟ ନାହିଁ। ଆମେ ସନ୍ଧ୍ୟା ହେଉଛି, ଆମେ ଘରେ ଯାଇ ପହଞ୍ଚି ପାରିବୁନି। ମାମୁନି କ୍ଷୀରା ଧୁମ୍ ଖାଇ ଚାଲିଛନ୍ତି, ମୋତେ ଦେଉନାହାନ୍ତି ଚୁର। ତ ତେଣୁ ସେଇଥିପାଇଁ ସେ କ୍ଷୀରା ଖାଉଛନ୍ତି, ତାର ପ୍ରିୟ ଏଟା। ତ ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ବାଏ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।